ଭୁବନେଶ୍ୱର ଭରତପୁର ଥାନାରେ ସେନା ମେଜର ଏବଂ ପୋଲିସ ମୁହାଁମୁହିଁ ଘଟଣା। କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ପୋଲିସ ଡିଜି। ପୁରା ଘଟଣାର ତଦନ୍ତ କରିବ କ୍ରାଇମବ୍ରାଞ୍ଚ। ଗତ ଶନିବାର ରାତି ପ୍ରାୟ 2:30 ବେଳେ ଥାନାକୁ ଅଭିଯୋଗ ପାଇଁ ଆସିଥିଲେ କୋଲକାତା ରେଜିମେଣ୍ଟର ମେଜର ଗୁରୱନ୍ତ ସିଂ ଏବଂ ତାଙ୍କ ବାନ୍ଧବୀ। ଥାନାରେ ପୋଲିସ ସହ ତାଙ୍କର ବଚସା ହୋଇଥିଲା। ମେଜର ଗୁରୱନ୍ତ ସିଂ ଏବଂ ତାଙ୍କ ବାନ୍ଧବୀ ପୋଲିସକୁ ଆକ୍ରମଣ କରିଥିବା ଅଭିଯୋଗ ହୋଇଥିଲା। ତେବେ ଘଟଣାରେ ମେଜର ଗୁରୱନ୍ତଙ୍କୁ ନୋଟିସ୍ ଦେଇ ପୋଲିସ ଛାଡ଼ି ଦେଇଥିଲା। ତାଙ୍କ ବାନ୍ଧବୀଙ୍କୁ କିନ୍ତୁ ଗିରଫ କରିଥିଲା ଭରତପୁର ଥାନା ପୋଲିସ। ତେବେ ପୋଲିସ ବିରୋଧରେ କିନ୍ତୁ ପାଲଟା ଅଭିଯୋଗ ଆଣିଥିଲେ ମେଜର। ତାଙ୍କୁ ଏବଂ ତାଙ୍କ ବାନ୍ଧବୀକୁ ପୋଲିସ ମାଡ଼ ମାରିଥିବା ମେଜର ଅଭିଯୋଗ ଆଣିଥିଲେ। ଅବସରପ୍ରାପ୍ତ ସେନା ଅଧିକାରୀ ମଧ୍ୟ କମିଶନରେଟ୍ ପୋଲିସ ଅଧିକାରୀଙ୍କୁ ଭେଟି ଭରତପୁର ଥାନାର ପୋଲିସ କର୍ମଚାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଥିଲେ। ଏବେ ପୁରା ଘଟଣାର ତଦନ୍ତ ଭାର କ୍ରାଇମବ୍ରାଞ୍ଚକୁ ହସ୍ତାନ୍ତର କରିଛନ୍ତି ପୋଲିସ ଡିଜି। ଡିଜିଙ୍କ ନିର୍ଦ୍ଦେଶ ପରେ କ୍ରାଇମବ୍ରାଞ୍ଚ ଘଟଣାର ତଦନ୍ତ କରୁଛି।
तो ये तो बड़ी दुखद खबर है कि एक आर्मी ऑफिसर कैप्टन रैंक का उनका फिएंसी के साथ पुलिस स्टेशन जाते हैं कंप्लेन लिखाने के लिए, क्योंकि उनका साथ बदतमीजी हुआ है। और कंप्लेन लिखने के बजाय उनके साथ मारपीट करके उनको फैब्रिकेट करके केस उनको जेल के अंदर डाल दो। और जब उनके सीनियर ऑफिसर से बात हुई, बात होने के बाद करीब 10-12 घंटे के बाद कैप्टन के नाम पे चार्जशीट इशू, उनके नाम पे कंप्लेंट, पहले कंप्लेंट थी नहीं। इसका मतलब ये हुआ कि पूरी केस फैब्रिकेटेड है और मारपीट करके बच्ची को इस हालत में करना पुलिस स्टेशन में।